କେତେ ଚିକିତ୍ସିତ?
ଦେଖନ୍ତୁ, ଇଏ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ବଢ଼ିଛି, କିନ୍ତୁ ଅବସ୍ଥା ନିୟନ୍ତ୍ରଣାଧୀନ ଅଛି। ଆମର ଡେଲି 500 ଲୋକଙ୍କର ଏବେ ଆମେ ପାଖାପାଖି ଡେଙ୍ଗୁ ସମ୍ବନ୍ଧୀୟ ପରୀକ୍ଷା ହେଉଛି, ସେଥିରୁ 60-70 ଲୋକଙ୍କର ପଜିଟିଭ୍ ବାହାରୁଛି। ଡେଲି ପ୍ରାୟ ସେଥିରୁ 15 ଜଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ୁଛି ଆଭରେଜ୍। ଏବେ ଆମର ବେଡ଼୍ରେ ଅଛନ୍ତି 62 ଲୋକ ଏବେ ବେଡ଼୍ରେ ଅଛନ୍ତି। ଏବେ ସୁଦ୍ଧା ଆମେ ମଧ୍ୟ ବି ସବୁ ଜିନିଷକୁ ନିୟନ୍ତ୍ରଣରେ ଆମେ ରଖିଛୁ। ଏବେ ପୁଣି ନୂଆ ଟେଷ୍ଟିଂ ସେଣ୍ଟର ବି ଆମେ କିଛି କାଲି ଆଡ଼କୁ କରିବା ପାଇଁ ଯାଉଛୁ ଲୋକଙ୍କ ଭିଡ଼କୁ ଦେଖିକି। ଆଉ ସରକାରଙ୍କ ତରଫରୁ ବି ବହୁତ ତ୍ୱରିତ ପଦକ୍ଷେପ ନିଆଯାଇଛି କେମିତି ଶୀଘ୍ର ଆକୁ କାବୁ କରାଯିବ। ଆମେ ଭାବୁଛୁ ଅଳ୍ପ ଦିନ ଭିତରେ ଆକୁ ମୁକାବିଲା କରିହେବ।
ସାର୍, ପ୍ରତିଦିନ କେତେ ଚିହ୍ନଟ ହେଉଛନ୍ତି ପଜିଟିଭ?
ଚିହ୍ନ ପାଖାପାଖି 60-65 ଲୋକଙ୍କର ପଜିଟିଭ ବାହାରୁଛି, ଆମ କ୍ୟାପିଟାଲ ହସ୍ପିଟାଲ ଭିତର କଥା ମୁଁ କହୁଛି।
କିନ୍ତୁ ଯେମିତି ଆପଣ କହିଲେ 62 ଲୋକ ଚିକିତ୍ସିତ ହେଉଛନ୍ତି, ଇଏ ହୁଏତ ବେଡ୍ ଆପଣ 50 ସ୍ୱତନ୍ତ୍ର ବେଡ୍
ନାଇଁ, ଆମ ପାଖରେ ତ ବେଡ୍ ଏତେ ନାହିଁ, କିନ୍ତୁ ଆମେ ସ୍ୱତନ୍ତ୍ର ଫୋଲ୍ଡିଂ ଖଟ ବାହାରୁ କିଣିକିନା ବି ପକେଇଛୁ। କିଛି ରୁମ୍ ବନ୍ଦ ହେଇକିନା ଥିଲା ଗୋଟେ କାଥଲାବର, ସେ ରୁମ୍ ଗୁଡ଼ା ସବୁ ଖୋଲି ଦେଇଛୁ। ତେଣୁ ଏମିତି କରିକି ବର୍ତ୍ତମାନ ସୁଦ୍ଧା ଆଡ଼ଜଷ୍ଟ ହେଉଛି। ତାପରେ କାଲିଠାରୁ ବି ମଧ୍ୟ ସରକାରଙ୍କ ତରଫରୁ ଆମର 4ଟା ଅପଗ୍ରେଡେଡ଼ PHC ପେରିଫେରିରେ ସେଠି ବି ମଧ୍ୟ ଲୋକମାନଙ୍କୁ ଆଡ଼ମିସନ୍ କରିବାର ସୁବିଧା, ଟେଷ୍ଟିଂ ସୁବିଧା, ଡକ୍ଟର ସୁବିଧା ବି ମଧ୍ୟ କରାଗଲାଣି। ଯଦି ଏଠୁ ଆମର କିଏ ବି ନ ପାଇବେ, ଆମେ ସେଠିକି ବି ମଧ୍ୟ ପଠାଇଦେବୁ।
କିନ୍ତୁ ଆଗକୁ ଆଉ ସ୍ଥିତି ସାର୍ ନିୟନ୍ତ୍ରଣ ଦିନ ଯଦି ମାନେ ସାର୍ ନିୟନ୍ତ୍ରଣକୁ ନ ଆସେ ବା ଡେଙ୍ଗୁ ସ୍ଥିତି ବଢ଼େ, ତାହେଲେ ଆଉ କ'ଣ ବେଡ୍ ବଢ଼େଇବା ଏଠି ବି ବ୍ୟବସ୍ଥା କରାଯିବ ନା ଅନ୍ୟ?
ନା, ଏଠି ତ ଆଉ ବେଡ୍ ତ ବଢ଼େଇବା ହେବାର ସୁବିଧା ନାହିଁ, କିନ୍ତୁ ଯେହେତୁ ଚାରିଆଡ଼େ ଆମେ ଆମର ପାଖରେ 20ଟା ଖଣ୍ଡେ ଅପଗ୍ରେଡ PHC ଅଛି ହୋଲ୍ ଭୁବନେଶ୍ୱର ଭିତରେ, ସେଥିରେ ବି ମଧ୍ୟ ଆମେ ସବୁ ଲୋକଙ୍କୁ ଚିକିତ୍ସା ଦେଇପାରିବା।
ଏବେ ଚାପ ବଢ଼ିଛି ସାର୍ ଡେଙ୍ଗୁ ପାଇଁ?
ହଁ, ନିହାତି, ଯେହେତୁ ଆପଣ ଦେଖୁଛନ୍ତି ଟିକେ ଭିଡ଼ ହେଉଛି, ସିଜିନଟା ଏବେ ଅଛି ବର୍ଷା ସିଜିନ, ତେଣୁ ଚାପ ବଢ଼ିଲେ ବି ମଧ୍ୟ ଆମେ ଏପର୍ଯ୍ୟନ୍ତ ଆମର କୌଣସି ଗୁରୁତର ହେବା ପାଇଁ କାହାକୁ ଦେଉନୁ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ସାର୍, ମୃତ୍ୟୁ କିଛି ହେଇଛି ବା ଏ ଭିତରେ?
ଆପଣ ତ ମୃତ୍ୟୁ ଜାଣିଥିବେ, ଷ୍ଟେଟ୍ର ଫିଗର ଅଛି ସେଇ ହିସାବରେ।
ସାର୍, ଆଉ ଗୋଟେ କଥା, ଗତକାଲି ଦୁଇ ଜଣ ଡାକ୍ତରଙ୍କୁ କିଛି ଲୋକ ବାଡ଼େଇଥିଲେ, ଇଏ ଘଟଣା କ'ଣ ସାର୍, କାହିଁକି ଏମିତି ସ୍ଥିତି ଉଠିଥିଲା?
ଜଣେ ସ୍ତ୍ରୀ ଲୋକଙ୍କୁ ଜଣେ ତାଙ୍କର ଆସିଥିଲେ, ସେ ମୃତ ଅବସ୍ଥାରେ ତାଙ୍କୁ ଆଣିଥିଲେ, କିନ୍ତୁ ଡକ୍ଟର ଦେଖିଲେ ପ୍ରଥମେ ହଠାତ୍ ତ୍ୱରିତ, କିନ୍ତୁ ସେ ତାଙ୍କ ମାଆଙ୍କ ମୃତ୍ୟୁକୁ ସେ ସମ୍ଭାଳି ନପାରି ଉତ୍କ୍ଷିପ୍ତ ହୋଇକି ଡକ୍ଟର ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି। ଏଟାକୁ ଆମେ ବହୁତ ଗୁରୁତର ସହିତ ନେଇଛୁ, ଆଉ ଏଟାକୁ ଆମର ଓମସା ତରଫରୁ ମଧ୍ୟ କରାହେଇଛି, ଆଉ ଥାନାକୁ ଜଣାହେଇଛି, ଆଉ ସେଥିରୁ ସେମାନଙ୍କୁ ଗିରଫ କରାହେଇଛି, ତାଙ୍କ ଯିଏ ବାଡ଼ିଆ ପିଟା କରିଛି। ଏଇଟା ବହୁତ ଅନ୍ୟାୟ କାମ, ଏମିତି କରିବା ଉଚିତ ନୁହେଁ। ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଏମିତି କଲେ ଡକ୍ଟରଙ୍କର ମନୋବଳ ଭାଙ୍ଗିଯିବ, ଆଉ ଏମିତିକାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। କାହିଁକି ମୃତ୍ୟୁ ତ ହେବ ନିଶ୍ଚୟ, କିନ୍ତୁ ତା ପାଇଁକି ଆଇନର ବାଟ ଅଛି। ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ଡକ୍ଟରମାନେ ତାଙ୍କ କାମ ତ୍ୱରିତ ଦେଖିଛନ୍ତି, ମଲା ମଣିଷକୁ ତ କେହି ବଞ୍ଚେଇ ଦେଇପାରିବେନି, କିନ୍ତୁ ତାକୁ ଆମେ ଯଦି ନ ସମ୍ଭାଳି ବାଡ଼ିଆ ପିଟା କରିବା ତାହେଲେ ଆଇନ ଛାଡ଼ିବନି କାହାକୁ ନା।
ସୁତରାଂ ଏଭଳି ଘଟଣା କ୍ୟାପିଟାଲ ହସ୍ପିଟାଲରେ କେବେ ହେଇନଥିଲା, ଡାକ୍ତରଙ୍କୁ ମାଡ଼ ମାରିବା, କିନ୍ତୁ ଏମିତି ସ୍ଥିତି ଉଠୁଛି।
ନାଇଁ, ଘଟଣା ଯିଏ ଘଟିବେ ବିଶୃଙ୍ଖଳାକାରୀମାନଙ୍କୁ ନିଶ୍ଚୟ ଦୃଢ଼ ହସ୍ତରେ ଦମନ କରାଯିବ। ପୋଲିସ ଆମକୁ ଆସୁରାନ୍ସ ଦେଇଛନ୍ତି, ତାଙ୍କୁ ଗିରଫ କରାଯିବ। ତାଙ୍କ ବିରୁଦ୍ଧରେ ମେଡିକାଲ ଭାୟୋଲେନ୍ସ ଯେଉଁ ଅଛି, ଆମର NSA act ସବୁ ଅଛି, ତାକୁ ଆପ୍ଲାଏ କରାଯିବ ଏବଂ ତାଙ୍କୁ ବିହିତ ଦଣ୍ଡ ବିଧାନ କରାଯିବ।